ଦେଖୁଛନ୍ତି ନା ମୋ ସ୍କିନ୍କୁ କେତେ ଗ୍ଲୋ କରୁଛି? ବାସ୍, ଏଇଭଳିଆ ଯଦି ଆପଣମାନେ ଗ୍ଲୋ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଠିକ୍ ଅଛି? ତ ଶୀତ ଦିନେ ବି ଯଦି ଆପଣଙ୍କର ଏଇଭଳିଆ ଗ୍ଲୋ ସ୍କିନ୍ ଦରକାର, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଭିଡ଼ିଓଟି କେଉଁ ଟପିକ୍ ଉପରେ। ତ ଆଜିର ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଶୀତ ଦିନକୁ ନେଇକି ପୁରାପୁରି ପରିଶାନ ଅଛନ୍ତି, ଆଉ ଖାସ୍ କରିକି ସେମାନଙ୍କର ମୁହଁ, ହାତ, ଗୋଡ଼ ଫାଟିବାକୁ ନେଇକି ବେଶୀ ପରିଶାନ ରହୁଛନ୍ତି। ଶୀତ ଦିନ ତ ଆଉ କିଛି ଦିନ ଗଲେ ସରି ଆସିବ, ବଟ୍ ଏବେ ଏତେ ମାତ୍ରାରେ ଶୀତ ପଡ଼ୁଛି, ଅସହ୍ୟ ଥଣ୍ଡା ହେଉଛି। ମାନେ କହିବାକୁ ଗଲେ ଏଇ ସମୟରେ ମୁହଁ, ହାତ, ଗୋଡ଼ ଫାଟିବା ଇଏ ହେଉଛି ଗୋଟେ କମନ୍ କଥା। ବଟ୍ ହାତ ଗୋଡ଼କୁ ଛାଡ଼ିଦେଲେ ଯଦି ଆମ ଫେସ୍ ଫାଟୁଛି, ତାହେଲେ ତ ବହୁତ ବେଶୀ ଅଡ୍ ଦେଖାଯାଏ। ତ ସ୍କିନ୍ ତ ଏତେ ଡ୍ରାଏ ହେଇଯାଉଛି କି କିଛି ଲୋସନ୍ ଲଗେଇଲେ ବି ସ୍କିନ୍ ପାଇଁ କାମ କରୁନି। ଯାହା ବି ଆପଣ ଲୋସନ୍ ଲଗାନ୍ତୁ କିମ୍ବା କ୍ରିମ୍ ଲଗାନ୍ତୁ, ଆପଣଙ୍କ ମୁହଁ ପୁରା ପୋଡ଼ୁଛି। ତ ସେଇ କ୍ଷେତ୍ରରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ନେଇକି ଆସିଛି, ଆଉ ଏସବୁ କ'ଣ ପାଇଁ ହୁଏ ତାର ବି ଗୋଟେ ବହୁତ ବଢ଼ିଆ ରିଜନ୍ ନେଇକି ଆସିଛି। ଶୀତ ଦିନରେ ଗରମ ପାଣିରେ ଗାଧୋଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ବେଶୀ ଗରମ ପାଣି ଏତେ ବି ଆମ ସ୍କିନ୍ ପାଇଁ ଭଲ ହେଇନଥାଏ। ଆଉ ଖାସ୍ କରି ମୁହଁରେ ଯଦି ଆପଣ ମୁହଁକୁ ଯଦି ଆପଣ ଗରମ ପାଣିରେ ଧୋଉଛନ୍ତି ନା, ତାହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହେବ ହିଁ ହେବ। ତ ଆପଣମାନେ ଟ୍ରାଏ କରନ୍ତୁ ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ଧୋଇବା ପାଇଁ। ଦେନ୍ ଭୁଲ ନମ୍ବର 2, କିଛି ଲୋକ ଏମିତି ଭୁଲ କରନ୍ତି ଯେମିତିକି ଗାଧେଇ ସାରିବା ପରେ ସେମାନେ ପୁରା ଏକଦମ ଦେହ ହାତ ଶୁଖି ସାରିଲା ପରେ ସେମାନେ ତାଙ୍କ ବଡ଼ିରେ ଲୋସନ୍ ଲଗାନ୍ତି କିମ୍ବା କୌଣସି ଜାଗାକୁ ଯିବା ଆସିବା କରିବାକୁ ଥିଲେ ଲୋସନ୍ ଲଗାନ୍ତି। ତ ଏଇଟା ଆପଣଙ୍କର ବିଲକୁଲ ବି ଭୁଲ। ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି, ଗାଧେଇକି ଆସିଲା ବେଳେ ଯେଉଁ ସମୟରେ ଆପଣଙ୍କ ଦେହରେ ପାଣି ଲାଗିଥାଉଛି, ଆପଣ ସେଇ ସମୟରେ ଲୋସନ୍ ଲଗାଇବା ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କ ମୁହଁ ଲୋସନ୍ ଲଗାଇଲେ ପଡ଼ୁଛି, ତାହେଲେ ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଏମିତି ଗୋଟେ ହୋମ୍ ରେମେଡ଼ି କହିବି, ଯାହାଫଳରେ କି ସେଟା ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ଆପଣଙ୍କ ମୁହଁ କିମ୍ବା ଦେହ ଯଦି ଫାଟିଥିବ, ତାହେଲେ ସେଟା ମାତ୍ରରୁ ମାତ୍ର 3ରୁ 4 ଦିନ ଭିତରେ ଠିକ୍ ହେଇଯିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲି ୱାଚ୍ କରନ୍ତୁ। ତ ସବୁ ଲୋସନ୍ ଶୀତ ଦିନ ପାଇଁ ହେଇନଥାଏ। ଯେମିତିକି ଲାଇଟ୍ ଲୋସନ୍ ଯଦି ଆପଣ ଆଣୁଛନ୍ତି, ତାହେଲେ ସେଟା ଶୀତ ଦିନ ପାଇଁ ଆଉ ଖରା ଦିନ ପାଇଁ ବିଲକୁଲ ଏତେ କାମ କରିନଥାଏ। ଠିକ୍ ଅଛି? ତ ଆପଣ ନା ଟିକେ ହେଭି ଟାଇପ୍ର ଲୋସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ହେଭି ଟାଇପ୍ର ହେଭି ଅଏଲି ବାଲା ଲୋସନ୍କୁ ଆପଣ ୟୁଜ୍ କରନ୍ତୁ। ଆପଣମାନଙ୍କ ପାଇଁ କ୍ରିମ୍ ବେସ୍ ନ ହେଇକି ଅଏଲ୍ ବେସ୍ ମଇଶ୍ଚରାଇଜର ବେଷ୍ଟ ରହିବ। ଆଉ ଗୋଟେ ଆମେ ଭୁଲ କରିଥାନ୍ତି କି ଶୀତ ଦିନେ ଗାଧେଇକି ଆସିଲା ପରେ ଥରଟେ ଲୋସନ୍ ଲଗେଇକି ଆମେ ଛାଡ଼ି ଦେଇଥାନ୍ତି ତାକୁ ରାତି ପର୍ଯ୍ୟନ୍ତ, ପୁଣି ରାତିରେ ମୁହଁ ଧୋଇକି ଆମେ ଲଗେଇକି ଶୋଇଥାନ୍ତି। କିନ୍ତୁ ନାଇଁ, ଏବେ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତ କିଛି ସମୟ ଗଲା ପରେ, 2ରୁ 3 ଘଣ୍ଟା ଗଲା ପରେ ଫେସ୍ ପୁଣି ଥରେ ଡ୍ରାଏ ହେବା ଷ୍ଟାର୍ଟ ହେଇଯାଇଥାଏ। ହାତ ହଉ କିମ୍ବା ଗୋଡ଼ ହଉ, ସେଟା ପୁଣି ଥରେ ଡ୍ରାଏ ହେବା ଷ୍ଟାର୍ଟ ହେଇଯାଇଥାଏ। ଯଦି ପାଣି ବି ବାଜିଥାଏ, ତାହେଲେ ଧୋଇ ହେଇଯାଇଥାଏ। ତ ସେଇଥିପାଇଁ ଆପଣମାନେ 3ରୁ 4 ଥର ଦିନକୁ ଲୋସନ୍ ଲଗେଇବା ଆରମ୍ଭ କରନ୍ତୁ। ତାପରେ ଆଉ ଗୋଟେ ଆମେ ଭୁଲ କରୁଛେ, ଶୀତ ଦିନ ଯେହେତୁ ଆସିଛି, ସେଥିପାଇଁ ଶୀତ ଦିନରେ ବେଶୀ ମାତ୍ରାରେ ଶୋଷ ହେଇନଥାଏ। ଆଉ ଯଦି ଆମକୁ ଶୋଷ ଲାଗୁନି, ତାହେଲେ ଆମେ ପାଣି ପିଅନ୍ତିନି। ତ ତାକୁ ନେଇକି କହିବି, ଆପଣଙ୍କ ବଡି ଯେତିକି ହାଇଡ୍ରେଟେଡ୍ ରହିବ, ଆପଣଙ୍କ ସ୍କିନ୍ ସେତିକି ଗ୍ଲୋ କରିବ, ତ ଆପଣଙ୍କ ସ୍କିନ୍ ଫାଟିବା ବି କମିଯିବ। ତ ସେଇଥିପାଇଁ ଆପଣ ବେଶୀ ନହେଲେ ନାହିଁ, 3ରୁ 4 ଲିଟର ପାଣି ତ ଡେଫିନାଇଟଲି ପିଅନ୍ତୁ। ଲୋସନ୍ ତ ଖରାପ ହେଇନଥାଏ, ବଟ୍ ଯଦି ଆପଣ ଭୁଲ ଲୋସନ୍କୁ ଚୁଜ୍ କରୁଛନ୍ତି, ତାହେଲେ ସେଟା ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିପାରେ, ସ୍କିନ୍ ଆପଣଙ୍କର କାମ କରିବନି ନାହିଁ। ଯଦି ଆପଣ ଠିକ୍ ତରିକାରେ ଲୋସନ୍କୁ ୟୁଜ୍ କରୁନାହାନ୍ତି, ତାହେଲେ ସେଟା ଆପଣଙ୍କ ସ୍କିନ୍ରେ ହେଇଥିବା ଫଟା ଦାଗକୁ ବି ଲୁଚେଇ ପାରିନଥାଏ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କିଛିଟା ଘରୋଇ ଉପଚାର କହିବି, ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଘରେ କରିପାରିବେ। ଏଇଭଳିଆ ଭାବରେ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ମୋ ଭିଡ଼ିଓକୁ ଫୁଲି ୱାଚ୍ କରନ୍ତୁ। ଠିକ୍ ଅଛି? ତ ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ, ତାକି ଗୋଟେ ନଥିଲେ ଗୋଟେ, ଗୋଟେ ନଥିଲେ ଗୋଟେ, ଗୋଟେ ନଥିଲେ ଗୋଟେ, ଯେଉଁଟା ହେଲେ ବି ଆପଣଙ୍କର ରେମେଡ଼ି ନିହାତି ଭାବରେ କାମରେ ଆସିବ। ଟିପ୍ସ ନମ୍ବର 1, ନଡ଼ିଆ ତେଲ ତା ସହିତ ଗ୍ଲିସରିନ୍। ନଡ଼ିଆ ତେଲ ତ ସମସ୍ତଙ୍କ ଘରେ ମିଳିଯିବ। ଗ୍ଲିସରିନ୍ ଆପଣଙ୍କୁ ପିଓର ବାଲା ଗ୍ଲିସରିନ୍ ଆପଣ ଡାବରର ନିଅନ୍ତୁ, ବେଶୀ ନାହିଁ, 60 ଟଙ୍କାରେ ଆପଣଙ୍କୁ ମିଳିଯିବ ଗୋଟେ ଏଡ଼ିକିଟେ ବଟଲ। ଠିକ୍ ଅଛି? ତ ଗ୍ଲିସରିନ୍ ନିଅନ୍ତୁ, ନଡ଼ିଆ ତେଲ ନିଅନ୍ତୁ। ନଡ଼ିଆ ତେଲ ଗୋଟେ ଚାମଚରେ ଗ୍ଲିସରିନ୍ ହାଫ୍ ଚାମଚ ପକାନ୍ତୁ। ପକାଇ ସାରିଲା ପରେ ତାକୁ ଆପଣ ବଢ଼ିଆ ଭାବରେ ମିକ୍ସ କରିନିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣ ତାକୁ ଭଲସେ ମସାଜ କରିକି ମୁହଁରେ ଆପଣ ତାକୁ ମସାଜ କରନ୍ତୁ। ଦେଖିବେ, ଆପଣଙ୍କ ମୁହଁ ଡେଫିନାଇଟଲି ସକାଳୁ ଉଠିଲା ପରେ ପୁରା ସ୍ମୁଥ୍ ହେଇଯାଇଥିବ ଆଉ ପୁରା ଗ୍ଲୋ ହେବା ଷ୍ଟାର୍ଟ କରିବ। ଆପଣଙ୍କର ମୁହଁ ସହିତ ଆପଣଙ୍କର ହାତ ଗୋଡ଼ ବି ଫାଟୁଛି, ତ ଆପଣ ଗ୍ଲିସରିନ୍କୁ ନଡ଼ିଆ ତେଲ ୟୁଜ୍ କରିପାରିବେ। ତ ଏଇଟା ବିଲକୁଲ ସେଫ୍, ଆଉ ଏଇଟା ହେଭି ମଇଶ୍ଚରାଇଜ୍ ହେଇଥିବାରୁ ତ ବଡ଼ିକୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ ରଖେ ଆଉ ସ୍କିନ୍ ଫାଟିବା ଠାରୁ ଦୂରେଇକି ରଖିଥାଏ। ଟିପ୍ସ ନମ୍ବର 2ରେ ଆସିବ, ଯଦି ଆପଣଙ୍କ ଘରେ ଘିଅ ଆଭେଲେବୁଲ୍ ଅଛି, ତାହେଲେ ଆପଣ ତାକୁ ବିଲକୁଲ ୟୁଜ୍ କରନ୍ତୁ।
ଅଳ୍ପ ଟିକେ ଘିଅ ନିଅନ୍ତୁ, ତାକୁ ଆପଣ ବଢ଼ିଆ ସେ ହାତରେ ମାଲିସ କରି ଆପଣଙ୍କ ସ୍କିନ୍ରେ କିମ୍ବା ଆପଣଙ୍କ ହାତରେ କିମ୍ବା ଗୋଡ଼ରେ କିମ୍ବା ଫେସ୍ରେ ଯେଉଁଠି ବି ମାନେ ଫାଟୁଛି, ଆପଣଙ୍କର ଡ୍ରାଏ ଲାଗୁଛି, ଆପଣ ସେଠି ଦେଶୀ ଘିଅ ଲଗେଇ ପାରିବେ। ସ୍ମେଲ୍ ଲାଗୁଛି ଟିକେ ହେବ, ବଟ୍ ବହୁତ ବଢ଼ିଆ ୱାର୍କ କରେ। ଇଭେନ୍ 1ରୁ 2 ଦିନ ଭିତରେ ସେ ତା'ର ୱାର୍କ କରିବା ଦେଖେଇ ଦିଏ। ଠିକ୍ ଅଛି? ତ ଫଟା ଦାଗ ବହୁତ ବଢ଼ିଆ ସେ ପଳେଇଥାଏ ଆଉ ସ୍କିନ୍ ଫାଟି ବି ନଥାଏ। ବହୁତ ବଢ଼ିଆ ସେ ମଇଶ୍ଚର ହେଇକି କାମ କରିଥାଏ, ମଇଶ୍ଚରାଇଜର ଭଳିଆ ପୁରା ବଡ଼ିକୁ ହାଇଡ୍ରେଟ୍ ରଖେ ଆଉ ମଇଶ୍ଚର ରଖେ। ଟିପ୍ସ ନମ୍ବର 3, ଯଦି ଆପଣଙ୍କ ଘରେ କ୍ଷୀର ଅଛି, ତାହେଲେ ତାର ଉପରେ ଯେଉଁ ସରଟା ପଡ଼ୁଛି, ସେଇ ସରଟାକୁ ଆପଣ ଆଣନ୍ତୁ। ରାତିରେ ଶୋଇଲା ପୂର୍ବରୁ ଆପଣ ଏତିକି ଟିକେ, ବେଶୀ ନାହିଁ, ଗୋଟେ ଚାମଚ ମାତ୍ର ସର ଦରକାର। ତାକୁ ଆପଣ ଫେସ୍ରେ ବଢ଼ିଆ ଭାବରେ ପୁରା ମାଲିସ କରିକି ଶୁଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କର ସ୍କିନ୍ ଏକଦମ ମଇଶ୍ଚରାଇଜ୍ ରହିବ ଆଉ ବିଲକୁଲ ଫାଟିବା ବନ୍ଦ ହେଇଯିବ। ଲିପ୍ ବି ଯଦି ଆପଣଙ୍କ ଫାଟିଛି, ତାହେଲେ ଆପଣ କ୍ଷୀରର ସର ବି ୟୁଜ୍ କରିପାରିବେ। ନମ୍ବର 4ରେ ଆମର ଆସିବ ଓଟ୍ସ। ଯେଉଁମାନଙ୍କ ଘରେ ଓଟ୍ସ ଅଛି, ଗୋଟେ ଚାମଚ ଆପଣ ଓଟ୍ସ ନିଅନ୍ତୁ। ଓଟ୍ସ ଆଉ ତା ସହିତ ଅଳ୍ପ ଟିକେ କ୍ଷୀର, କଞ୍ଚା କ୍ଷୀର ଆପଣମାନେ ନିଅନ୍ତୁ। ତ ଓଟ୍ସକୁ ଗରମ, ସରି, ଓଟ୍ସକୁ ଟିକେ ଗୁଣ୍ଡ କରି ନିଅନ୍ତୁ। ଗୁଣ୍ଡ କରିସାରିବା ପରେ ସେଥିରେ ଆପଣ ପକାନ୍ତୁ 2 ଚାମଚ ଯେତିକି କ୍ଷୀର। ତାକୁ ଆପଣ ଗୋଟେ ବଢ଼ିଆ ପେଷ୍ଟ ବନେଇ ନିଅନ୍ତୁ। ପେଷ୍ଟ ବନେଇ ସାରିବା ପରେ ତାକୁ ଆପଣ ଆପଣଙ୍କ ଫେସ୍ରେ ଲଗେଇକି ଟିକେ ସ୍କ୍ରବ୍ କରନ୍ତୁ। ଏମିତି କରିବା ଦ୍ୱାରା ଡେଡ୍ ସ୍କିନ୍, ଆପଣଙ୍କର ଫେସ୍ରେ ଯେଉଁ ଡେଡ୍ ସ୍କିନ୍ ଅଛି, ସେସବୁ ରିଲିଜ୍ ହେଇଯାଇଥାଏ, ବାହାରି ଯାଇଥାଏ ଆଉ ଆପଣଙ୍କର ସ୍କିନ୍ ଯେଉଁ ଡ୍ରାଏନେସ୍ ହେଉଛି, ସେଟା ବହୁତ ମାତ୍ରାରେ କମିଯାଏ। ନମ୍ବର 5ରେ ଆପଣ ଗୋଟେ ଚାମଚ ମହୁ ନିଅନ୍ତୁ, ଗୋଟେ ଚାମଚ ନଡ଼ିଆ ତେଲ ନିଅନ୍ତୁ। ତ ମହୁ ଆଉ ନଡ଼ିଆ ତେଲକୁ ଆପଣ ମିକ୍ସ ଭଲ ଭାବରେ କରିନିଅନ୍ତୁ। ଆପଣ ଆପଣଙ୍କ ଫେସ୍ରେ ହଉ କିମ୍ବା ହାତରେ ହଉ ଲଗେଇ ନିଅନ୍ତୁ। ଲଗେଇ ସାରିବା ପରେ ଆପଣମାନେ କ'ଣ କରିବେ? ତାକୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ। ଛାଡ଼ି ସାରିବା ପରେ 20 ମିନିଟ୍ ଯେତେବେଳେ ହେଇଯାଉଛି, ଆପଣ ଆପଣଙ୍କ ଫେସ୍କୁ ବଢ଼ିଆ ଭାବରେ ଧୋଇ ନିଅନ୍ତୁ। ଦେଖିବେ ଗୋଟେ ସଫ୍ଟନେସ୍ ଆସିଯିବ ଆଉ ଆପଣଙ୍କ ଫେସ୍ ଏକଦମ ସ୍ମୁଥ୍ ଲାଗିବ। ଆଉ ଏଇ ରେମେଡ଼ିଟା ଯେଉଁମାନଙ୍କର ଅତ୍ୟରୁ ଅତ୍ୟଧିକ ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ମାନେ ରାମବାଣ ଭଳିଆ କାମ ଦେବ। ଠିକ୍ ଅଛି? ଶୀତ ଦିନରେ ଆପଣମାନେ ଅତ୍ୟଧିକ ସାବୁନର ବ୍ୟବହାର କରନ୍ତୁନି, ଅତ୍ୟଧିକ ଆପଣମାନେ ଫେସ୍ ୱାଶ୍ର ୟୁଜ୍ କରନ୍ତୁନି ଆଉ ବେଶୀ ଗରମ ପାଣି ଆପଣମାନେ ମୁହଁରେ ୟୁଜ୍ କରନ୍ତୁନି। ଯେହେତୁ ଆମର ଏଇଟା ଘରୋଇ ଜିନିଷ, ବିନା କେମିକାଲ, ବିନା ଦ୍ୱନ୍ଦ୍ୱରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଠିକ୍ ଏଇଭଳିଆ ଆପଣମାନେ ଗ୍ଲୋ ସ୍କିନ୍ ପାଆନ୍ତୁ।